ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
କହୁଥିଲା ମୁଁ ଯିବି ତୋ ସାଙ୍ଗରେ, ମୁଁ କେମିତି ଯିବି ରାସ୍ତା ପାଇବି।
ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମେ ମନ୍ଦିର ବାହାରିଛୁ। ମୋ ଗାଲଟା ସତରେ କେତେ ଜୋର ଫୁଲି ଯାଇଛି।
ସେ ଯୋଉ ଥାକ ଉପରେ।
ଏଇଠିକା ପୁଅ, ମତେ ଟିକେ ଦେ।
10 ଟଙ୍କା। ହଁ,
ତୁ ଗଡୁ ଆଗେ ଦେ ମତେ।
ନେ ତୋର।
ଦଉନୁ, ଟସଲା ଦେଇ ଦଉନୁ।
ତସଲା କାଇଁ ନବୁ?
ଆଉ କ'ଣ ଟସଲାଟା ଦଉନୁ, ନହେଲେ ଥାଳିଟା ଦଉନୁ।
ରୂପା ଡାକୁଛି ଆମକୁ, ସେ ଡାକିଲେ ସେ ଉଠିବ।
ଭଳିଆ କାହା ପାଦ ହବ?
ତୋ ପୁଅର ବାଇତି।
ହଁ, ମୋ ପୁଅ ପାଦ ଯାହା, ମୋ ପାଦ ସେୟା।
ତୋ ବାପା ପାଦ ସେୟା।
ଗୁଗୁରୁ ତା ବାପା ପାଦ। ଏ ତୁ ଏଇଠି ବା ପ୍ୟାଣ୍ଟ ସାର୍ଟ ଥିଲା କ'ଣ? ହଁ, ତୁ ସଜାଡ଼େ ଦୀପ। ମୋ ଗାଲରେ ପାନ ପୁରେଇଲା ଭଳିଆ ଦେଖାଯାଉଛି ନୁହଁ ଫୁଲଟା?
ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ଏବେ ମୋର ମୁଁ ଯିବି ବୋଲି ମନ୍ଦିର ସଜଡ଼ା ସଜଡ଼ି ସବୁ କରୁଛି ଟସଲା।
କ'ଣ
ଆଜି ଆମର ପୁରୁଣା ଯୋଡ଼ି ପୁଣି ମନ୍ଦିର ଯାଉଛି। ଆମେ ଝିଅ ବେଳେ 2 ଜଣ ସାଙ୍ଗ ହେଇକି ମନ୍ଦିର ଯାଉ, ଆଜି ବି ଯାଉଛୁ।
ଚାଲନ୍ତୁ ଦେଖିବା ଆଜି ଆମ ମନ୍ଦିର ରେଡି। ସୁପରଭାଇଜର।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଆମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏବେ ଦୋକାନରୁ କଦଳୀ ନେବୁ, ତାପରେ ମନ୍ଦିରକୁ ଯିବୁ। ଦେଖନ୍ତୁ, ଏବେ ରୋଜି ଦେଇ ତାର ଛିଡ଼ା ହେଇଛି କ୍ଷୀର ଆଣିବ ବୋଲି ନନାଙ୍କ ଘରେ। ଏବେ କ୍ଷୀର ଆଣି ଆମେ ଚାଲିଲୁ ମନ୍ଦିର।
ଟିଉବଲ ପାଣି ବାହାରୁଛି।
ଟ୍ୟୁବୱେଲରେ ଟିକେ ଧୋଇ ପଡ଼ି ଆମେ ଚାଲିଲୁ ମନ୍ଦିର। ଦେଖନ୍ତୁ, ଏଇଟା ହେଲା ଆମ ଚଟୁଆ ମହାଦେବ ମନ୍ଦିର।
ଦୀପ ଏଇଠି ଲଗେଇ ଦେଇଯିବା ନା ଭିତରେ ଲଗେଇବା? ମନ୍ଦିର ପରିକ୍ରମା ହେଇଗଲା।
ଏବେ ନନା ଆସିଗଲେ ପୂଜା କରିବାକୁ। ଏବେ ଆମେ ମନ୍ଦିରରେ ଦର୍ଶନ ସରିଲା, ଆମେ ଏବେ ଘରକୁ ଚାଲିଲୁ।
ମତେ କଣ ନମ କରୁଛୁ? ସମସ୍ତଙ୍କୁ କଣ ନମ କରୁଛୁ?
ଦେଖନ୍ତୁ, ଚାଲନ୍ତୁ ଦେଖିବା।
ଏଇରେ,
ଆମେ ଘରକୁ ଯାଉଛୁ। ଏବେ ଘରକୁ ଯିବା ବେଳେ ତାରିଣୀ ମାଆଙ୍କୁ ଦର୍ଶନ କରିଦେବୁ ଟିକେ।
ମତେ କଣ ପାଇଁ ନମ କରୁଛୁ?
ଦେଖନ୍ତୁ, ତାରିଣୀ ମାଆଙ୍କ ମନ୍ଦିର ଟିକେ ଓଳଖି ପଡ଼ିଲୁ।
ମୁଁ ତୋ ବୋଉ। ବୋଉକୁ ନମ କରନ୍ତିନି?
ଆମେ ଆସି ସାରିଲୁ, ଇଏ ମନ୍ଦିର ଯାଉଛନ୍ତି।
ପୂଜା ଦେଇ ଜାଣିପାରିଲି, ରୋଜି ଦେଇ ଜାଣିପାରିଲି।
ଏବେ ଆମେ ଆସି ପହଞ୍ଚିଗଲୁ ଜଞ୍ଜାଳିଙ୍କ ଘର ପାଖରେ। ଦେଖନ୍ତୁ, ଆମେ ଏବେ ଚାଲିଲୁ ତାଙ୍କ ଘରକୁ। ତାଙ୍କ ଘରେ ଟିକେ ଦେଖା କରିଦେଇ ତାପରେ ଆମେ ଘରକୁ ଯିବୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ତାଙ୍କ ଘରେ ପହଞ୍ଚିଗଲୁ।
କିଏ ଅଛନ୍ତି?
ଘରେ ରହିକିରି ବୁଲୁଛନ୍ତି ତ କଲର କମି। ପିଙ୍କିଲି ଆସିଥିବ
ପଳେଇଛି।
ମୋର ତ ଦିଟା ପୁଅ, ମୁଁ 10-11 ବର୍ଷ ହେଲା ଅପରେସନ ହେଇଛି।
ଫଟୋ।
ନା ଭାଇ, ଦାଦାଙ୍କ ଫଟୋ ମୁଁ ସେ ଘରେ ଯାଇ ଦେଖୁଥିଲି।
ଦେଖନ୍ତୁ ସାଙ୍ଗମାନେ, ଆମର ଆଗେ ମଙ୍ଗଳା ଓଷା ହୋଇ ଏସବୁ ଫଟୋ ଥିଲା। ମୁଁ ଆଜି ଯାଇଥିଲି ତାଙ୍କ ଘରକୁ, ତ ଫଟୋ ସବୁ ଭିଡ଼ିଓ କରି ନେଇ ଆସିଛି। ଏ ହେଲେ ଆମ ମଙ୍ଗଳା ମା। ଦେଖନ୍ତୁ, ସେତେବେଳେ ଆମର ମଙ୍ଗଳା ଓଷା ହୁଏ। ଆମେ ସେତେବେଳେ ବହୁତ ଛୋଟ ଛୋଟ ହେଇଥିଲୁ। ଦେଖନ୍ତୁ ସାଙ୍ଗମାନେ।
ଲାଇଟ୍ ଦଉନୁ।
ଦେଖନ୍ତୁ, ତାଙ୍କର ଆମେ ଏବେ ତାଙ୍କ ଘରୁ ବିଦାୟ ନେଇ ଆମେ ଚାଲିଲୁ। ଆସି ଆମେ ଟ୍ରେନ୍ ଲାଇନ୍ ପାଖରେ ପହଞ୍ଚିଗଲୁ।
ଆମେ ଆସି ଆମ ଟ୍ରେନ୍ ଲାଇନ୍ ପାଖରେ ହେଇଗଲୁ। ଏବେ ଆମେ ଘରେ ପହଞ୍ଚିବୁ। କଟକରୁ ଯାଇ ଆଇଲୁ ଆମେ।
ମୁଁ ଆସି ମନ୍ଦିରରୁ ପହଞ୍ଚୁ ପହଞ୍ଚୁ ବୋଉ ମୋର ପିଠା କରିଥିଲା, ଆଣି ଦେଇଦେଲା। ଦେଖନ୍ତୁ, ଏବେ ପିଠା ଖାଇଦେଲି। ଏବେ ବାବାଙ୍କର ବୋଉଙ୍କର ରୋଷେଇ ପାଇଁ ଆୟୋଜନ ଚାଲିଛି। ଦେଖନ୍ତୁ ସାଙ୍ଗମାନେ।
ଏ ଛୁଆ ମିଟ୍ କରିଦେଇଛନ୍ତି, ବୋଉ ବାପା ଦେଇଛନ୍ତି।
ପାଣି ଏବେ ତାତିଲାଣି, ଚାଉଳ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଲାବୁ ଖାଇବାକୁ ଆସିବେ। ତ ଶ୍ୟାମଲାବୁ ତ ଘର ଚାଉଳ ଖାଇବେନି, ତାଙ୍କ ଲାଗି ବାଲାମି ଅରୁଆ ଆସି ରୋଷେଇ ହେଇଛି। ଏବେ ମୁଁ ବୋଉ ଡାଲମା ବସେଇ ଦେଇଛି, ଡାଲମା କରିବ। ଚାଲନ୍ତୁ ଦେଖିବା ମୋ ବୋଉର ଡାଲମା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ସବୁ ଚୁଲିରେ ହିଁ ରୋଷେଇ। ଦେଖନ୍ତୁ ଜାଳ କେମିତି ସବୁ ଗଦା ହେଇଛି, ସବୁ ଚୁଲିରେ ରୋଷେଇ। ଏବେ ପରିବା ସବୁ କାଟି ନେଇଗଲା। ମୋତେ କହୁଛନ୍ତି ଚିହ୍ନି ପାରୁନୁ ବଡ଼
ଗଲେ କହିଲୁ କେନ୍ଦୁ ଗଛ କାଟି। ପାଣି ଦେଇଛି ଯେମିତି ହଣ୍ଡା।
ବୋଉ ଏବେ ତାର ପରିବା ପକେଇ ଦେଇ ସବୁ ପଳେଇଲା।
କିଛି ସମୟ ପରେ ମୁଗ ପକାଇଦେଲା। ଦେଖନ୍ତୁ, ଜୁଆଇଁ ପୁଅ ଆସିବେ ବୋଲି ବାବା ତାଙ୍କର ତରତର ହେଇକରି ପନିପରିବା ସବୁ କଟାକଟି ଚଲେଇଛନ୍ତି। ଏପଟେ ବୋଉ ତାର ଭଜା ଭଜି ଚାଲିଛି, ଡାଲି ଛୁଙ୍କ କରିବ ଅବିକା। ଡାଲମା ହେଇଛି, ମୁଗ ଡାଲମା ଛୁଙ୍କ ହେବ।
ହେଇଛି ହେଇଛି, ଠିକ୍ ହେଇଛି।
ଡାଲମା ଛୁଙ୍କ ସରିଗଲା। ଦେଖନ୍ତୁ, ଏବେ ଭଜା ଷ୍ଟାର୍ଟ ହେବ, ପୋଟଳ ଆଳୁ ଭଜା। ଦେଖନ୍ତୁ ସାଙ୍ଗମାନେ, ପୋଟଳ ଆଳୁ ଭଜା ପୁରା ରେଡ଼ି। ଏବେ ଚାଲିଲା ଆଳୁ ବାଇଗଣ ପଡ଼ି କୋଶିଳା ଶାଗ ଭଜା ହେବ। ଏପଟେ ଭଜା ମୁଁ ଯୋଗାଡ଼ିଛି, ବାବା ସେପଟେ ଶାଗ କାଟୁଛନ୍ତି, ବୋଉ ତାର ସେପଟେ ଖଟା କରୁଛି, ପାମ୍ପଡ଼ ଛାଣୁଛି। ଦେଖନ୍ତୁ, ପାମ୍ପଡ଼ ଛଣା ସରିଯାଇଛି, ଏପଟେ ଖଟା ବି ବୋଉ କରିଦେଇଛି। ତ ଏବେ ଶ୍ୟାମଲାବୁ ଆସି ପହଞ୍ଚିଗଲେ ଖାଇବା ପାଇଁ। ଶ୍ୟାମଲାବୁଙ୍କ ପାଖରେ ଗୋଗୋ ଗୁଗୁଲା ବସି ଯାଇଛନ୍ତି ଖାଇବେ ବୋଲି। ଦେଖନ୍ତୁ, କଦଳୀପତ୍ର ବାବା ନେଇ ଆସିଛନ୍ତି। ପୁରା ସଂକ୍ରାନ୍ତିରେ ହବିଷ୍ୟ ରୋଷେଇ ହେଇଯାଇଛି। ଏବେ ଶ୍ୟାମଲାବୁ ଖାଇଦେଇ ଆମେ ବାହାରିଲୁ ଶ୍ୟାମଲାବୁଙ୍କ ସାଙ୍ଗରେ କୁଜଙ୍ଗ। ଦେଖନ୍ତୁ ସାଙ୍ଗମାନେ, ରୋଜି ଦେଇର ମୋର ଶ୍ୟାମଲାବୁଙ୍କର ଆମେ ଯାଉଛୁ କୁଜଙ୍ଗ। ଚାଲନ୍ତୁ ଦେଖିବା କୁଜଙ୍ଗ ଆମେ କ'ଣ ପାଇଁ ଯାଇଛୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ହାଜିରେ।
ହାଜିରେ ପହଞ୍ଚିକି ଦେଖିଲା ବେଳକୁ ନିରୁ ଦେଇର ତଇ ଦେଇର ଆସିଛନ୍ତି। ଦେଖନ୍ତୁ, ଆଗରୁ ଆସି ବସି ଲୁଗା ଦେଖୁଥିଲେ, ଆମେ ଆସି ପହଞ୍ଚିଗଲୁ। ଏବେ ଆମେ ବି ଲୁଗା ଦେଖିବା ଆରମ୍ଭ କରିଦେଇଛୁ। ଏପଟେ ନିରୁ ଦେଇର ରୋଦିର ବସିଛନ୍ତି, ଆମେ ଏପଟେ ତଇଦେଇର ମୋର। ଏବେ ଆସି କାଳିଆ ପହଞ୍ଚିଗଲା ବିଲ୍ ପେମେଣ୍ଟ କରିବାକୁ। କାଳିଆ ତାର ପେମେଣ୍ଟ ଦେଇଦେଲେ। ଏଠି ଛିଡ଼ା ହେଇଛନ୍ତି ମଣ୍ଟୁଆ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ କିଣାକିଣି ସବୁ ସରିଲା। ଆମେ ଏବେ ଆସି ପହଞ୍ଚିଗଲୁ ଶ୍ରୀଗୁରୁରେ। ଶ୍ରୀଗୁରୁରେ ପହଞ୍ଚି ସାରି ଆମେ ଏବେ ଆସିଲୁ କୁଲଫି ଖାଇବାକୁ।
ଆମେ ନାହୁଁ, ତୁ ଏକା ଖାଇଦେଲୁ।
ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ କୁଲଫି ଖାଇଦେଲୁ। କୁଲଫି ଖାଇସାରି ଆମେ ଚାଲିଲୁ ଲସି ପିଇବାକୁ। ଆମେମାନେ ଆସି ଚନ୍ଦ୍ରମଣି ଲସିରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏବେ ଚନ୍ଦ୍ରମଣି ଲସି ଗୋଟେ ଗୋଟେ ପିଇ ଦେଇ ଚାଲିବା। ଦେଖନ୍ତୁ, ଆମେମାନେ ଆସି ପହଞ୍ଚିଗଲୁ ଲସି ସେଣ୍ଟର, ଚନ୍ଦ୍ରମଣି ଲସି ସେଣ୍ଟର। ଏପଟେ ଲସି ତିଆରି ଚାଲିଛି, ଦେଖନ୍ତୁ। ତ ଆମେମାନେ ସମସ୍ତେ ବସିଯାଇଛୁ। ମଣ୍ଟୁଆ ବି ଆସି ଆମ ପାଖରେ ବସିଗଲେ। ଏବେ ଆସି ପହଞ୍ଚିଯିବ ଆମର ଲସି। ଦେଖନ୍ତୁ,
ଠିକ ଟାଇମରେ କଲ୍ ଫଲ୍ ଆସିବ ବା।
ଆସି ପହଞ୍ଚିଗଲା ଆମର ଲସି। ଏବେ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେଲେ ମଣ୍ଟୁଆ। ଦେଖନ୍ତୁ, ସମସ୍ତେ ଆମେ ଲସି ପିଇକି ପୁରା ସଫା କରିଦେଲୁ, ଫିନିଶ୍। ଏବେ ମଣ୍ଟୁଆ ପେମେଣ୍ଟ କରିବାକୁ ଯାଇଛନ୍ତି। ମଣ୍ଟୁଆ ପେମେଣ୍ଟ କରିକି ଆସିବେ। ବୋଉଙ୍କ ଲାଗି ଗୋଟେ ଲସି ବି ପାର୍ସଲ କରିଦେଇଛୁ। ଆମେ ଆସିଲା ବେଳକୁ ଦେଖା ହେଇଗଲା, ଦେଖନ୍ତୁ, ଶିଲା ସହିତ। ଶିଲା ଏବେ ମହାବୀର ଦର୍ଶନ କରି, ଗଡ଼କୁଜଙ୍ଗ ଜଗନ୍ନାଥ ଦର୍ଶନ କରି ଏବେ ଯାଉଛି ମାଆଙ୍କ ପାଖକୁ, ମା ଶାରଳାଙ୍କ ପାଖକୁ। ତା ଭିତରେ ମାଉସୀ ବସିଛନ୍ତି, ଶିଲାର ଶାଶୁ ବି ବସିଛନ୍ତି।
ମୁଁ କହୁଥିଲି କାଲି ଯାଇଥିଲି, ହେନା ତେନା ସମସ୍ତେ ଅଛନ୍ତି।
ସମସ୍ତେ ଦେଖା ହେଇଗଲେ। ତ ତାଙ୍କୁ ସବୁ ଦେଖା କରି ଆମେ ଚାଲିବୁ ଘରକୁ।
ନନା ବଇଛନ୍ତି ପଛରେ, ମୁଁ ଆଉ ଦେଖିନି। ମଣ୍ଟୁଆର ଇଞ୍ଜିନିୟର, ହଁ, ସେ ଇଞ୍ଜିନିୟର।
ମନୋଜ ଭାଇ ବି ଅଛନ୍ତି।
ହଁ, ମଣ୍ଟୁଆ ବି ପଳେଇଲେ। ବାଏ ବାଏ ମଣ୍ଟୁଆ, ମଣ୍ଟୁଆ ବାଏ।
ଦେଖନ୍ତୁ ସାଙ୍ଗମାନେ, ଆମକୁ ବି ଏବେ ଗାଡ଼ି ମିଳିଯାଇଛି।
କୋଉଠି ଜାଗା ଅଛି ଆଗେ ଦେଖେ।
ଆମେ ଏବେ ଚାଲିଲୁ ଗାଡ଼ିରେ, ଆସି ପହଞ୍ଚିଗଲୁ ଘରେ। ଆମେ ଆସି ଘରେ ପହଞ୍ଚିଲା ବେଳକୁ କାଳି ଦେଇ ଆସି ବସିଯାଇଛି, ଠେକି ବି ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ତ ସମସ୍ତେ ବସିଗଲୁ ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ଚୁଟକି ବି ବସିଯାଇଛି, ଚୁଟକି ବି ଅବିକା ଖାଇବ। ସମସ୍ତେ ବସିଗଲୁ ଖାଇବାକୁ। ସମସ୍ତେ ଆମେ ଖାଇବା ଷ୍ଟାର୍ଟ କରିଦେଇଛୁ। ଦେଖନ୍ତୁ, ସମସ୍ତେ ସାଙ୍ଗ ହେଇ ଖାଉଛୁ। ବୋଉ ଆମର ଠିଆ ହେଇ ଦେଖୁଛି, କାହାର ସରିଲା, କାହାର ସରିଲାନି, କିଏ ଭାତ ଛାଡ଼ିବ, କିଏ ଭାତ ଛାଡ଼ିବନି, ବୋଉ ସବୁ ଦେଖୁଛି।
ଭାତ ଖା।
ଟାଟା କରିଦେଲୁ, ହାଏ କହିଦେଲୁ, ହାଏ କହିଦେଲୁ। ଚୁଟକି, ହାଏ କହ। କହ ହାଏ।
କହୁନୁ ହାଏ।
ଗଲା, ହାତ ହଲଉଛି ଆଉ।
ଦେଖ, ଢାଳିବ ଏଇ ପାଣି।
ରୋଦି, ହାଏ କହ।
ଖାଇ ପିଇ ସାରି ଆମେ ଆସି ବସିଗଲୁ ବାହାରେ। ପିଲାମାନେ ସବୁ ଖେଳୁଛନ୍ତି। ଆମେ ଏବେ ତାଙ୍କୁ ବସି ଦେଖୁଛୁ। ଗାଡ଼ିରେ କିଏ ସବୁ ଲୋକ ଯାଉଛନ୍ତି ବି ଦେଖୁଛୁ।
ସମସ୍ତେ ଖାଇଲେ, ୟାକୁ ଦେଇ ଦେଇଛନ୍ତି ବାସନ ମାଜିବାକୁ।
ଖାଇଛି, ପଇସା ଦେଇନି, ବାସନ ମାଜିବ ଆଜି। ପଇସା ନଦେଲେ ହୋଟେଲରେ ବାସନ ମାଜିବାକୁ ପଡ଼େ। ଦେଖୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସି ଟ୍ରେନ୍ ଲାଇନ୍ରେ ପହଞ୍ଚି ଯାଇଛୁ। ଟ୍ରେନ୍ ଲାଇନ୍କି ଆସିଛୁ କିଛି ଭିଡ଼ିଓ କରିବୁ ବୋଲି। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ମିଶିକି ଆମେ ଟ୍ରେନ୍ ଲାଇନ୍କି ଆସିଥିଲୁ। ଏବେ ଟ୍ରେନ୍ ଗେଟ୍ ଉଠିଲା ତ ଆମେ ଚାଲିଲୁ।
ଚୁଟକି, ଏ ଡ୍ରେସ୍ କିଏ ଆଣିଥିଲା?
ଚୁଟକିକି ଦେଖନ୍ତୁ କି ମସ୍ତି କରୁଛି।
ପିଙ୍କିଲି ମମି ଆଣିଥିଲା କହିଲା, ଦେଖିଲୁ।